ଆଇଏଏସ୍ ପାଇଁ ସନ୍ତାନକୁ ଭୁଲିଗଲେ, ସ୍ୱପ୍ନ ପୂରଣ ପାଇଁ କଲେ ବଡ଼ ତ୍ୟାଗ, ଆଉ ଶେଷରେ ପାଇଲେ ଆଇଏଏସ୍। ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ ବିଶ୍ୱର ସବୁଠୁ ବଡ଼ ପରୀକ୍ଷା। ଏଥିରେ ପାସ୍ କଲେ ମିଳେ ବଡ଼ ଚାକିରି। ଭାରତ ସରକାରଙ୍କ ଅଫିସର ପୋଷ୍ଟରେ ମିଳେ ନିଯୁକ୍ତି। ହେଲେ ଏହାକୁ ପାଇବା ଏତେ ସହଜ କଥା ନୁହେଁ। ଏଥିପାଇଁ କରିବାକୁ ହୁଏ କଠୋର ପରିଶ୍ରମ, ଏହା ସହ ତ୍ୟାଗ ମଧ୍ୟ କରିବାକୁ ପଡ଼ିଥାଏ। କେହି କେହି ଭୋକ ଶୋଷ ଭୁଲି ପରିଶ୍ରମ କରିଥାନ୍ତି, ଆଉ କେହି ନିଜରଙ୍କୁ ପର କରି ସ୍ୱପ୍ନ ପୂରଣ ରାସ୍ତାରେ ଚାଲିଯାଆନ୍ତି। ଏମିତି ଜଣେ ଅଧିକାରୀ ହେଲେ ଅନୁ କୁମାରୀ, ଯିଏକି ଆଇଏଏସ୍ ପାଇବା ପାଇଁ ନିଜ ସନ୍ତାନଠୁ କିଛି ଦିନ ଦୂରେଇ ଯାଇଥିଲେ। ହରିୟାଣାର ବିକାଶ ନଗରୀରେ ରହୁଥିଲେ ଅନୁ। ପିଲାଦିନୁ ତାଙ୍କର ପାଠ ପଢ଼ା ପ୍ରତି ଥିଲା ଭାରି ଭଲ ପାଇବା। ବଡ଼ ଲକ୍ଷ୍ୟ ଥିଲା ତାଙ୍କର, ବଡ଼ ହେଲେ ଆଇଏଏସ୍ ହେବେ। ହେଲେ ଶୀଘ୍ର ବାହାଘର କରାଇ ଦେଇଥିଲେ ପରିବାର ଲୋକେ। ଅଧାରେ ରହିଯାଇଥିଲା ତାଙ୍କର ସ୍ୱପ୍ନ। ବିବାହ ପରେ ମଧ୍ୟ ସେ ସ୍ୱପ୍ନ ପୂରଣ ପାଇଁ ଅନବରତ ଉଦ୍ୟମ କରୁଥିଲେ। ଏହା ଭିତରେ ସେ ଏକ ଶିଶୁପୁତ୍ରର ମା ହୋଇସାରିଥିଲେ। ପିଲାଦିନୁ ପାଠପଢ଼ା ପ୍ରତି ତାଙ୍କର ଥିଲା ଦୁର୍ବଳତା। ଦ୍ୱାଦଶ ଯାଏଁ ସେ ସୋନିପତର ଏକ ସ୍କୁଲରେ ପାଠ ପଢ଼ିଥିଲେ। ଏହାପରେ ସେ ଚାଲି ଆସିଥିଲେ ଦିଲ୍ଲୀ। ଦିଲ୍ଲୀ ୟୁନିଭର୍ସିଟିରୁ ସେ ହାସଲ କରିଥିଲେ ଡିଗ୍ରୀ। ଫିଜିକ୍ସ ଅନର୍ସରେ ଗ୍ରାଜୁଏସନ୍ କରିଥିଲେ ଅନୁକୁମାରୀ। ଆଉ ଗ୍ରାଜୁଏସନ୍ ପରେ ଆଇଏମ୍ଟି ନାଗପୁରରୁ କରିଥିଲେ ଏମ୍ବିଏ। ଏହାପରେ ଏକ କମ୍ପାନୀରେ ଚାକିରି ମଧ୍ୟ କରିଥିଲେ ସେ। କିନ୍ତୁ ଏତିକିରେ ବୁଝିନଥିଲା ତାଙ୍କର ମନ। ପିଲାଟି ବେଳୁ ତାଙ୍କ ମନରେ ବସିଥିଲା ଆଇଏଏସ୍ ହେବାର ସ୍ୱପ୍ନ। କିନ୍ତୁ ବିବାହ ଏବଂ ଶିଶୁପୁତ୍ର ତାଙ୍କ ସ୍ୱପ୍ନର ରାସ୍ତାରେ ଆସିଯାଇଥିଲେ, ଆଉ ବଢ଼ିଯାଇଥିଲା ପରିବାରର ଦାୟିତ୍ୱ। ଏସବୁ ସତ୍ତ୍ୱେ ହାର ମାନିନଥିଲେ ଅନୁକୁମାରୀ। ସ୍ୱାମୀଙ୍କୁ ନିଜ ସ୍ୱପ୍ନ କଥା କହିଥିଲେ, ଆଉ ସ୍ୱାମୀ ତାଙ୍କୁ ବୁଝିପାରିଥିଲେ। ପୁଅକୁ ମୋ ପାଖରେ ଛାଡ଼ିଦିଅ, ତୁମେ ପଢ଼ାପଢ଼ି କର ବୋଲି ଅନୁଙ୍କୁ କହିଥିଲେ ତାଙ୍କ ସ୍ୱାମୀ। ପରିବାର ଲୋକେ ବି ତାଙ୍କୁ ଦେଇଥିଲେ ସାଥ। ଶେଷରେ କଷ୍ଟ ହେଲେ ମଧ୍ୟ ପୁଅକୁ ଛାଡ଼ି ମାଉସୀ ଘରକୁ ଚାଲି ଯାଇଥିଲେ ସେ। ସେଠାରେ ସେ ଆରମ୍ଭ କରିଥିଲେ ପଢ଼ାପଢ଼ି। ପ୍ରାୟ ଦେଢ଼ ବର୍ଷ ଧରି ନିଜ ମମତା ଭୁଲି ଯାଇଥିଲେ ଅନୁ। ପୁଅକୁ ଛାଡ଼ି ଆସିଥିବାରୁ ତାଙ୍କୁ ଅନେକ କରିଥିଲେ ଟାହି ଟାପରା, ଆଉ କେହି କେହି ଗାଳି ମଧ୍ୟ କରିଥିଲେ। ହେଲେ କିଛି ଶୁଣିନଥିଲେ ସେ। ନିଜ ଲକ୍ଷ୍ୟ ଆଡ଼କୁ ବଢ଼ି ଚାଲିଥିଲେ। ପ୍ରଥମେ 2016ରେ ସେ ଦେଇଥିଲେ ୟୁପିଏସ୍ସି ପରୀକ୍ଷା, ହେଲେ ସଫଳ ହୋଇନଥିଲେ। ତେବେ ବିଫଳ ହେଲା ପରେ ବି ଆହୁରି ମନ ଦେଇ ପଢ଼ିଥିଲେ ସେ। ହାର ମାନିନଥିଲେ ଅନୁକୁମାରୀ, ଲଗାତାର କରିଚାଲିଥିଲେ ପ୍ରୟାସ। ଶେଷରେ 2017ରେ ତାଙ୍କୁ ମିଳିଥିଲା ସଫଳତା। ସାରା ଦେଶରେ ସେ ହାସଲ କରିଥିଲେ ଭଲ ରାଙ୍କ। ଏହାପରେ ନିଜ ପୁଅକୁ ସେ କୋଳେଇ ନେଇଥିଲେ। ସ୍ୱପ୍ନ ପୂରଣ ପାଇଁ ନିଜ ପୁଅକୁ ମଧ୍ୟ ଦୂରେଇ ଦେଇଥିବା ଏହି ମାର କାହାଣୀ ସତରେ ବେଶ ପ୍ରେରଣାଦାୟୀ। Bureau report, Kalinga Today live.